ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସୁଧାର ଆସିଛି ବୋଲି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ଭଲ ଅଛି। ରାଜ୍ୟରେ ବେଡ୍ ମଧ୍ୟ ମହଜୁଦ ରହିଛି। ରାଜ୍ୟରେ ଅକ୍ସିଜେନ୍ ଉପଯୁକ୍ତ ପରିମାଣର ରହିଛି ଏବଂ କୋଭିଡ୍ କେୟାର ସେଣ୍ଟରରେ ଅକ୍ସିଜେନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ମେ ମାସ ବେଳକୁ ସଂକ୍ରମଣ ପିକ୍ରେ ରହିବାର ସମ୍ଭାବନା ରହିଛି। ସ୍ୱଳ୍ପ ଲକ୍ଷଣ ଥିବା କରୋନା ରୋଗୀ ଭୟଭୀତ ହୋଇ ବେଶୀ ମେଡିକାଲକୁ ଆସୁଛନ୍ତି। ତେଣୁ ସେମାନଙ୍କୁ ପରାମର୍ଶ, ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ସଚେତନ ରୁହନ୍ତୁ ଏବଂ ଘରୁ ବେଶୀ ବାହାରକୁ ବାହାରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।